ଅଭିଶପ୍ତ ଗାଁ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ଜଣ ଜଣ କରି ଗଲାଣି 40 ଜଣଙ୍କର ଜୀବନ। କାହାଠାରୁ କାହା ବାପା ଚାଲିଗଲାଣି ତ ପୁଣି କାହାଠାରୁ କାହା ପୁଅ ଆଉ ମା। ଏବେ ବି 100ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହୋଇ ରହିଛନ୍ତି। ପ୍ରତିଟି କ୍ଷଣ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ହଁ ଆଜ୍ଞା, ଏହି ଗାଁରେ ବୋଧେ ବରଦାନରେ କିଡ଼ନୀ ରୋଗ ମିଳିଛି, କାରଣ ଏହି ଗାଁରେ ଅଧାରୁ ଅଧିକ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜମନକିରା ବ୍ଲକ ମହାଲିଙ୍ଗିପୁର ଗାଁରେ। ଗୋଟିଏ ପରେ ଗୋଟିଏ ଗାଁକୁ ବ୍ୟାପିଲାଣି ଏହି କିଡ଼ନୀ ରୋଗ। 3ରୁ 4ଟି ଗାଁରେ ଏବେ ବି ରହିଛନ୍ତି 100ରୁ ଅଧିକ କିଡ଼ନୀ ରୋଗୀ। ପରିବାରରୁ ପରିବାରକୁ ଏହି ରୋଗ ଡେଇଁ ଚାଲିଥିବା ବେଳେ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। କର୍ମାଖୋଲ, ଖଏରଡିହି, ରାଙ୍କିବାହାଲ, ମହାଲିଙ୍ଗିପୁରରେ ଦେଖିବାକୁ ମିଳିଛି ଏଭଳି ଭୟଙ୍କର ପରିସ୍ଥିତି। ଏହିସବୁ ଗାଁରୁ 40ରୁ ଅଧିକ ଲୋକଙ୍କର କିଡ଼ନୀ ପାଇଁ ମୃତ୍ୟୁ ହୋଇଗଲାଣି। ତେବେ ଗରିବ ଖଟିଖିଆଙ୍କ ପାଇଁ ଅର୍ଥ ସାଜିଛି ବାଧକ। ରୋଗର ନିରାକରଣ ପାଇଁ ଅର୍ଥର ଆବଶ୍ୟକତା ରହିଛି, ହେଲେ ଅର୍ଥ କେଉଁଠୁ ଆସିବ ସେ ନେଇ ଚିନ୍ତା ବଢ଼ିଯାଇଛି। ଏମିତି ପରିସ୍ଥିତି ହୋଇଛି ଯେ ରୋଗ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି।
ଆଜ୍ଞା, ମୁଇଁ 3 ବରଷ ହେଇଗଲାନ ମୁଇଁ କିଡ଼ନୀ ଡ୍ୟାମେଜରେ ଏଖେନ୍ ପୀଡ଼ିତ ଅଛେଁ। ବୋଇଲେ ଆମର୍ ଗାଁନେ ଆଉ ବି 10-15 ଜଣ ଏଖେନ୍ ବି ପୀଡ଼ିତ ଅଛନ୍ କିଡ଼ନୀ ଲାଗି। ବୋଇଲେ ଆମେ ଇ ମିଡ଼ିଆ ଜରିଆତେ ସରକାରକେ ଆମେ ଇଟା ଜଣଉଛୁଁ ଯେ ଆସିକିରି କିଡ଼ନୀ ଜରିଆରେ କାଏଁଥିର୍ ଲାଗି ଆମର୍ ଗାଁନେ କିଡ଼ନୀ ଡ୍ୟାମେଜ୍ ହଉଛେ ବେଶୀ, ଆଉ କେତେ ଲୋକ୍ ଡେଥ୍ ହେଇଗଲେ ଏନ୍ତା 20-25 ଜଣ ହେଲେ, ସେଟା ଆସିକିରି ସରକାର ଟିକେ ଆସିକିରି ତଦନ୍ତ କରୁ, ତ ସେଥିର୍ ଉପାୟ ଟିକେ ଆମକେ ବତଉନ୍।
ମୋର୍ କିଡ଼ନୀ ବେମାର ଅଛେ 2015 ନୁ। ଇ 15 ନୁ ଆଜ୍ ଇଟା ହାରାହାରି 8 ବରଷ ହେଇଯିବା, ଆଉ ହେଇଯିବେ 8-9ଟା ହେଇଯିବେ। ବହୁତ ବରଷ ହେଲାନ। ଆଗେ ଟିକେ କମ୍ ହଉଥାଏ, ଏଖେନ୍ ଟିକେ ବଢ଼ି ଚାଲୁଛେ।
ଏହି ଗାଁରେ କିଡ଼ନୀ ରୋଗର ମୁଖ୍ୟ କାରଣ ହେଉଛି ପାଣି। ପାଣିରେ ରହିଛି ଲୌହର ମାତ୍ରା ଅଧିକ। 480 ରହିଛି ଏଠାକାର ପାଣିରେ ଲୌହର ମାତ୍ରା। କିନ୍ତୁ ସବୁ ଜାଣି ମଧ୍ୟ ସ୍ଥାନୀୟ ପ୍ରଶାସନ ନିଦାବିଷ୍ଣୁ ହୋଇ ବସି ରହିଛି। ଏଠାକାର ଲୋକେ ନିଜ ହାତରୁ ଚାନ୍ଦା କରି ପାଣି ପରୀକ୍ଷା କରିଥିଲେ, ହେଲେ ରିପୋର୍ଟ ଦେଲେ ସୁଦ୍ଧା ଏପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ କିଛି ପଦକ୍ଷେପ ନେଉନାହିଁ। ସ୍ୱଚ୍ଛ ପାଣି ଯୋଗାଇ ଦେବା ପାଇଁ ଡିଣ୍ଡିମ ପିଟୁଥିବା ସରକାର ଏହି ଗାଁମାନଙ୍କରେ ବିଫଳ ହୋଇଛି, ଯେଉଁଥିପାଇଁ ଗୋଟିଏ ପରିବାରରୁ ଚାଲିଯାଉଛି 2ରୁ 3 ଜଣଙ୍କ ଜୀବନ।
ଆମର ଏ ମହାଲିଙ୍ଗକୁଦରେ ବହୁତ କିଡ଼ନୀ ପେସେଣ୍ଟ ବାହାରୁଛନ୍, ଆଉ ଯାହା ଆମେ ଅନୁମାନ କରୁଛୁ ଯେ ପାଣିର ଅସୁବିଧା ଲାଗି। ଆଉ ଖଏରଡି, କିରମାଲି, ରାଙ୍କିବାହାଲ ଆଉ ମହାଲିଙ୍ଗକୁଦର ଏଇ ଚାରିଟା ଗାଁ ନେଇକିରି ବହୁତ କିଡ଼ନୀ ପେସେଣ୍ଟ ବାହାରୁଛନ୍। ଆଉ ଏବେ ବି 17ଟା କି 20ଟା ପେସେଣ୍ଟ ଅଛନ୍ ମହାଲିଙ୍ଗକୁଦରରେ। ଆଉ ଯଦି ଏଥିରେ ଗଭର୍ଣ୍ଣମେଣ୍ଟ ଟିକେ ଜଲ୍ଦି ପଦକ୍ଷେପ ନେଲେ ଭଲ୍ ହେତା ଆଉ।
ସବୁଠାରୁ ବଡ଼ କଥା ହେଉଛି, ଯଦି ଶୀଘ୍ର ଏହି ଗାଁକୁ ପ୍ରଶାସନ ନିଘା ନ ଦିଏ, ତେବେ ବହୁତ ଜଲ୍ଦି ଓଡ଼ିଶା ମାନଚିତ୍ରରୁ ଏହି ଚାରିଟି ଗାଁ ଲୋପ ପାଇଯିବ। ଜମନକିରା ବ୍ଲକରୁ ଅବଦୁଲ ଗୁଲାମ କାଦିରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।